ଜିଲ୍ଲାପାଳ ପାଖରେ ଏଥିପାଇଁ ଆସିଥିଲୁ କି କାଲିର ଘଟଣାକୁ ନେଇକି ଆପଣମାନେ ମିଡ଼ିୟମ ମାଧ୍ୟମରେ ଦେଖିପାରିଥିବେ। ଆମେ ସେଠି ଥିଲୁ। ସେ ଭିତରେ କ'ଣ ହେଇଛି ନା, ଆମେ ତ ସେ କମ୍ପାନୀ ବାଲାକୁ ବି କହିଥିଲୁ, ଯଦି ଆପଣ ଗ୍ରାମବାସୀମାନଙ୍କୁ ବୁଝେଇକି ନେଇ ପାରୁଛନ୍ତି, ତାଙ୍କର ସୁବିଧା ଅସୁବିଧା କ'ଣ ଅଛି ତାହା କରିକି ନିଅନ୍ତୁ। ହେଲେ ଏଇଟା ବେନିୟମ ସାଙ୍ଗରେ ଗୁଣ୍ଡାଗିରି ସବୁ ଧରିକି ଆସିକି ମା ମାନଙ୍କର ଶାଢ଼ୀ ଝିକା ଉଟରା କରିଛନ୍ତି। ତାପରେ ସେମାନଙ୍କୁ ଆକ୍ସନ୍ ନିଆଯାଉ ବୋଲିକି ଆମେ କଲେକ୍ଟର ସାହେବ ପାଖରେ ଆସିଥିଲୁ। ଜିଲ୍ଲାପାଳ କହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ ବୋଲିକି।
ସେରୁବନ୍ଧ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଦିଲ୍ଲୀପ ବିଲ୍ଡକନ୍ ନାମକ ଏକ କମ୍ପାନୀ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେରୁବନ୍ଧ ବକ୍ସାଇଟ୍ ଖଣି ଖନନ ନିମନ୍ତେ ନାଲକୋ ପକ୍ଷରୁ ଖଣି ଖନନ ଓ ରାସ୍ତା ନିର୍ମାଣ ପାଇଁ ଉକ୍ତ କମ୍ପାନୀକୁ ଠିକା ଦିଆଯାଇଛି। ତେବେ ଉକ୍ତ କମ୍ପାନୀର କର୍ତ୍ତୃପକ୍ଷ ଘଟଣାସ୍ଥଳକୁ କିଛି ଲୋକାଲ ଗୁଣ୍ଡାମାନଙ୍କୁ ନେଇ ଯାଇଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏହି ସମୟରେ ମହିଳାମାନଙ୍କୁ ଅସଦାଚରଣ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଯଦି ଆଗାମୀ ଦିନରେ ନିରୀହ ଆଦିବାସୀ ମହିଳାଙ୍କୁ ଏହିଭଳି ଗୁଣ୍ଡାରାଜ ଦ୍ୱାରା ଅସଦାଚରଣ କରାଯାଏ, ତାହେଲେ ଏହାର ଜବାବ ଦିଆଯିବ ବୋଲି ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ସେରୁବନ୍ଧରେ ମଧ୍ୟ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ସରକାର ବିଧିବଦ୍ଧ ନ୍ୟାୟ ପ୍ରକାରେ ନିଅନ୍ତୁ। ଗ୍ରାମ ସଭାକୁ ନଅଟା ଗ୍ରାମ ସଭାକୁ ବିରୋଧ କରିଛନ୍ତି, ଜନଶୁଣାଣିକୁ ବିରୋଧ କରିଛନ୍ତି। ଟୋଟାଲ ସେମାନେ ଚାହୁଁଛନ୍ତି କି ଯେଉଁଟା ଏମ୍ଇଓ ହେଇଛି ତାକୁ ବାତିଲ କରିବା ପାଇଁ ଲୋକ ଚାହୁଁଛନ୍ତି। ତ ସେତିକି ଯଦି କରିବେ ନାହିଁ, ଲଢ଼େଇ ଯଦି କରିବା ପାଇଁ ଚାହୁଁଛନ୍ତି ବୋଲିକରି କହିଲେ କମ୍ପାନୀ କରୁ। କମ୍ପାନୀ ସେ କୋଉଠୁରୁ କୋଉଠୁ ଲୋକ ଆଇବ। ଆମର ପୂର୍ବଜମାନେ ସ୍ୱାଧୀନ ପୂର୍ବରୁ ଯେଉଁଠି ବସବାସ କରି ଜୀବନଯାପନ କରୁଛନ୍ତି, ଆଜି 1950 ପରେ ଯେଉଁ ସରକାର ତିଆରି ହେଲା, ତା ପୂର୍ବରେ ପାହାଡ଼ ପର୍ବତ ନଥିଲା କି? ତ ସରକାର କହୁଛି ଆମରଟା, କିନ୍ତୁ ସେ ଅଞ୍ଚଳବାସୀ ଜାଣିଛନ୍ତି ଜମି କାରଟା। ସେ ଜମିକୁ ଧରିକରି ସେମାନେ ଜୀବନଯାପନ କରୁଛନ୍ତି। ଯଦି ଜମିକୁ ହାତ ମାରବେ, ସରକାର ହଉ କମ୍ପାନୀ ହଉ, ସହମତିରେ ନିଅନ୍ତୁ। ପେସା ଆଇନ ଅଛି, ଗ୍ରାମ ସଭା ଅଛି। ଅନୁସୂଚିତ ଅଞ୍ଚଳରେ ଯଦି ଗୁଣ୍ଡାଗାର୍ଦି ହେବ ବୋଲିକରି କହିଲେ ତାର ଜବାବ ସାଧାରଣ ଜନତା ଦେବେ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।